ମନସା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ପାରାଦୀପ ଆଦର୍ଶଥାନାର ଆଇଆଇସିଙ୍କ ସମେତ ସମସ୍ତ ଷ୍ଟାଫ୍ ଓ ପାରାଦୀପ ଅତିରିକ୍ତ ଏସ୍ପିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଖବର ମୁତାବକ, ପାରାଦୀପରେ କରୋନା ମହାମାରୀ ସମୟରେ ପାରାଦୀପ ବନ୍ଦରାଞ୍ଚଳରେ ସଂକ୍ରମଣ ରୋକିବାରେ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏଠାରେ ପାରାଦୀପ ବନ୍ଦର ସମେତ 15ରୁ ଉର୍ଦ୍ଧ୍ୱ ଶିଳ୍ପ କାରଖାନାରେ ବାହାର ଲୋକଙ୍କ ସମାଗମ ଅଧିକ ରହିଥାଏ। ମାତ୍ର ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ଶିଳ୍ପ ସଂସ୍ଥାମାନଙ୍କ ମଧ୍ୟରେ ସଠିକ୍ ସମନ୍ୱୟ ଓ ପୋଲିସ ପ୍ରଶାସନର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ପାରାଦୀପରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ଏଥିପାଇଁ ମନସା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ପାରାଦୀପ ଆଦର୍ଶଥାନାର ଆଇଆଇସିଙ୍କ ସମେତ ସମସ୍ତ ଷ୍ଟାଫ୍ ଓ ପାରାଦୀପ ଅତିରିକ୍ତ ଏସ୍ପିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେମାନଙ୍କୁ ମାସ୍କ, ସାନିଟାଇଜର ଓ ଉପଢୌକନ ସହିତ ଟ୍ରଷ୍ଟ ପକ୍ଷରୁ କରାଯାଇଥିବା ଦସ୍ତଖତ ଅଭିଯାନର ବ୍ୟାନର ମଧ୍ୟ ପ୍ରଦାନ କରାଯାଇଛି।
ଆମେ ଯେଉଁ କ୍ୟାମ୍ପେନ୍ କରିଥିଲୁ, ସେଇ ଫ୍ଲାଗ୍ଟା ତାଙ୍କୁ ଆଜି ଦେଲୁ, ପ୍ଲସ୍ ଆମର ଆଡ଼ିସନାଲ୍ ଏସ୍ପି ଆଉ ଆଇଆଇସିଙ୍କୁ ସମ୍ବର୍ଦ୍ଧିତ କଲୁ।